ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ପବନରେ ଚାଲେ ଘିରି ଘିରି, ପବନ ସରିଲେ ପଡ଼େ ମାଟି କାମୁଡ଼ି, ଏହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଟାୟାର ବା ଗାଡ଼ିର ଚକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ, ଏହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ'ଣ କହିବି ଭଉଣୀ, ଗୋଟିଏ ଗଛରେ ଫଳ ଫଳିଛି, ଗୁଡ଼ ବାଇଗଣ ଜୁଆଣି। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କ'ଣ କହିବି ଭଉଣୀ, ଗୋଟିଏ ଗଛରେ ଫଳ ଫଳିଛି, ଗୁଡ଼ ବାଇଗଣ ଏବଂ ଜୁଆଣି। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ମହୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଟିଲେ ଚେକି ଚେକି ସତେ ପରିବା ନୁହଁ, ଧୋଇଲେ ଖଳ ଖଳ ସତେ ଆମିଷ ନୁହଁ, କିନ୍ତୁ ସ୍ତ୍ରୀମାନଙ୍କର ବଲ୍ଲଭ ସେତ ପୁରୁଷ ନୁହଁ, ଏହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କାଚ ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଟିଲେ ରକତ ନାହିଁ, କୁଟିଲେ ଅନ୍ତ ବି ନାହିଁ, କି ଜୀବ ସିଏ କହିଲ ଭାଇ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କାଟିଲେ ରକତ ନାହିଁ, କୁଟିଲେ ଅନ୍ତ ବି ନାହିଁ, ତେବେ କି ଜୀବ ସିଏ କହିଲ ଭାଇ? ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆପଣମାନେ ଯେତେବେଳେ କାଟିବେ ତାର ରକ୍ତ ବାହାରିବ ନାହିଁ କି ତାର ଅନ୍ତ ମଧ୍ୟ ବାହାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପନଉଥାଇ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପନଉଥାଇ। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଚନ୍ଦନ କାଠ ଓ ଚନ୍ଦନ ପେଡ଼ି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଳି ଗାଈ କଳା ଘାସ ଖାଏ, ବେକ ମୁଡ଼ିଦେଲେ ଘରକୁ ଯାଏ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କାଳି ଗାଈ କଳା ଘାସ ଖାଏ, ବେକ ମୁଡ଼ିଦେଲେ ଘରକୁ ଯାଏ, ଏହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଖୁର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଆ ବଣ କିଆ ବଣ ପାଖେ ଦରପଣ, ଏହା କେଉଁ ଜିନିଷ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କିଆ ବଣ କିଆ ବଣ ପାଖେ ଦରପଣ, ଏହା କେଉଁ ଜିନିଷ? ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆଖି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ସେ କି ମନ୍ତ୍ର କଲା, ଅମୁହାଁ ଦେଉଳେ ନୀର ପଡ଼ିଲା। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କିଏ ସେ କି ମନ୍ତ୍ର କଲା, ଅମୁହାଁ ଦେଉଳରେ ନୀର ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁନି କୁନି ପକ୍ଷୀ ଛଅ ଗୋଡ଼ ଦୁଇ ଆଖି, ଗାଁ ଲୋକ ବନ୍ଧା, ଏ ଢଗଟି ଯେ କହି ନ ପାରିବ ସେ ଆଖି ଥାଉ ଥାଉ ଅନ୍ଧା। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କୁନି କୁନି ପକ୍ଷୀ ଛଅ ଗୋଡ଼ ଦୁଇ ଆଖି, ଗାଁ ଲୋକ ବନ୍ଧା, ଏ ଢଗଟି ଯେ କହି ନ ପାରିବ ସେ ଆଖି ଥାଉ ଥାଉ ଅନ୍ଧା। ଏହାର ଅର୍ଥ ହେଉଛି ମାଛ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ପ୍ରଶ୍ନ ଉତ୍ତର ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନକୁ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।